ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଓ ସମବାୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ବଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ପ୍ୟାରେଡ୍, ଡିବେଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆଜି 75ତମ ସାଧାରଣତନ୍ତ୍ର ଦିବସ ଜଗତସିଂହପୁର ପାଳନ କରାଗଲା।
ପ୍ରସ୍ତୁତ ରୁହନ୍ତୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଜଗତସିଂହପୁର।
କ'ଣ କହିବେ?
ପବିତ୍ର ସାଧା ଯିବା ତ?
ହଁ, ଯିବା।
ପବିତ୍ର ସାଧାରଣତନ୍ତ୍ର ଦିବସ ଆଜି ହେଉଛି ସଂକଳ୍ପର ଦିବସ। ସର୍ବପ୍ରଥମେ ଯେଉଁମାନଙ୍କ ତ୍ୟାଗ ତିତିକ୍ଷା ଯୋଗୁଁ ଆଜି ଆମେ ଏଠି ଛିଡ଼ା ହେଇଛୁ ଏବଂ ସ୍ୱାଧୀନ ଭାବେ କାର୍ଯ୍ୟକ୍ରମ ଜାରି ରଖୁଛୁ, ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଉ ଏ ମାଟି ଜଗତସିଂହପୁର ହେଉଛି ସଂଗ୍ରାମର ମାଟି। ବହୁ ବୀର ସଂଗ୍ରାମୀ ଏଠି ବଳିଦାନ ଦେଇଛନ୍ତି ଦେଶର କଷ୍ଟଲବ୍ଧ ସ୍ୱାଧୀନତାକୁ ପାଇବା ପାଇଁ। ଆଜି ଆମ ନୂଆ ପିଢ଼ି ଭିତରେ ସେ ଭାବନା ଉଦ୍ରେକ କରିବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ସୁଫଳ ଆମକୁ ମିଳିଛି, ଗଣତନ୍ତ୍ରର ସୁଫଳ, ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଜିନିଷ କହିଥିଲେ ଯେ ତଳ ସ୍ତରରେ ଯିଏ ଅଛନ୍ତି ତାଙ୍କୁ ଉଠାଇବା ପାଇଁ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି, ସେ ଦିଗରେ କାର୍ଯ୍ୟ କରିବା। ଏବଂ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ତଳ ସ୍ତରରେ ଆମେ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ପ୍ରତିଫଳିତ କରିବା, ତାହା ହିଁ ଆଜି ଦିନର ଧ୍ୟେୟ ହେଉ।